ବାଲେଶ୍ୱରରେ ପାଳିତ ହେଲା ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଓ ରୌପ୍ୟ ଜୟନ୍ତୀ ସମାରୋହ। ଜନସାଧାରଣଙ୍କୁ ଉଚିତ ସେବା ପ୍ରଦାନ ସାଙ୍ଗକୁ ଶୃଙ୍ଖଳିତ ଅନୁଶାସନ ମଧ୍ୟରେ ଦଳୀୟ ସଂଗଠନକୁ ଆଗେଇ ନେବା ପାଇଁ କର୍ମୀଙ୍କୁ ଜିଲ୍ଲା ସଭାପତିଙ୍କ ପରାମର୍ଶ। ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଦଳର 25ତମ ପ୍ରତିଷ୍ଠା ଦିବସ ତଥା ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ବିଜେଡି ଜିଲ୍ଲାସ୍ତରୀୟ ନେତୃବୃନ୍ଦ ସହରର ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ପ୍ରତିଷ୍ଠା ଦିବସ ପାଳନକୁ ଶୁଭାରମ୍ଭ କରିଥିଲେ। ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ସିନେମା ଛକ ଶହୀଦ ପାର୍କ ସ୍ଥିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଫାଣ୍ଡି ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଫକୀରମୋହନ ଗଲିସ୍ଥିତ ବ୍ୟାସକବି, ଗୋପବନ୍ଧୁ ପାର୍କସ୍ଥିତ ଉତ୍କଳମଣି, ଷ୍ଟେସନ ଛକସ୍ଥିତ ମିସାଇଲ ମ୍ୟାନ୍ ଅବଦୁଲ କାଲାମ ଓ ଡିଆଇସି ଛକ ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଦୀର୍ଘ 22 ବର୍ଷ ଧରି ଓଡ଼ିଶାରେ ସୁଶାସନ ଚଳାଇ ଆସିଛି। ସ୍ୱାଧୀନତାଠାରୁ ଅଦ୍ୟାବଧି ଓଡ଼ିଶା ପାଇଁ ଏହି 22 ବର୍ଷ ସୁବର୍ଣ୍ଣ ଯୁଗରେ ପରିଣତ ହୋଇପାରିଛି ବୋଲି ଶ୍ରୀ ଜେନା କହିଥିଲେ।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। 25 ବର୍ଷ ପୂର୍ବେ ଏହି ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ, ସେଇଥିପାଇଁ ତାଙ୍କର ସୁଯୋଗ୍ୟ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଗେଇ ଆସିଥିଲେ। ଏବଂ ଖୁସିର କଥା, 25 ବର୍ଷ ଦଳ ଭିତରେ 21 ବର୍ଷ ଲଗାତାର ଭାବେ ଓଡ଼ିଶାବାସୀ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ଓଡ଼ିଶା ଆଜି ସବୁ କ୍ଷେତ୍ରରେ ଅଗ୍ରଗତି କରି ଚାଲିଛି। ନ୍ୟାଚୁରାଲ କାଲାମିଟି ହେଉ, ସୋସିଆଲ ଅପଲିଫ୍ଟମେଣ୍ଟ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ ହେଉ, ଯେକୌଣସି କ୍ଷେତ୍ର କୁହନ୍ତୁ, ଓଡ଼ିଶା ଆଜି ଖାଲି ଭାରତବର୍ଷରେ ନୁହେଁ, ପୃଥିବୀରେ ଏକ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଆସନ୍ତୁ ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ଯେ ବିଜୁ ଜନତା ଦଳକୁ ଏଭଳି ସୁଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରିବା ଯେ ଜୀବନ ଯାକ ସେ ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଏହି ପ୍ରତିଷ୍ଠା ଦିବସ ସମାରୋହ ପାଳନ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ବିକାଶମୂଳକ କାର୍ଯ୍ୟଧାରା ଯୋଗୁଁ ବିଶ୍ୱସ୍ତରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ସାଧାରଣ ଲୋକଙ୍କ ସମସ୍ୟା ସହ ଜଡ଼ିତ ରହି ଏହାର ଆଶୁ ସମାଧାନ ପାଇଁ କର୍ମୀମାନଙ୍କୁ ସେ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆଜିକା ଦିନରେ ବିଜୁ ଜନତା ଦଳ ଯେଉଁ 25ତମ ପ୍ରତିଷ୍ଠା ଦିବସ, ନିଶ୍ଚିତ ଭାବେ ଆଜିକା ଦିନ ଆମେ ଏହି ମେସେଜ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ଯେ ସାଧାରଣ ଲୋକଙ୍କ ପାଖକୁ ଆପଣ ଯାଆନ୍ତୁ, ତାଙ୍କ ସେବା କରନ୍ତୁ। ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ସେହା ହିଁ ଚାହୁଁଥିଲେ ଯେ କ୍ଷମତା ସେବା ଗ୍ରାସରୁଟ୍ରୁ ଆରମ୍ଭ ହେବା ଦରକାର। ଆଜି ବିଜୁ ଜନତା ଦଳ ସେ ଆଦର୍ଶରେ ଆଗେଇ ଚାଲିଛି ଏବଂ ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଚାଲିଛି।
ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବିଜେଡି ଟାଉନ ସଭାପତି ସନତ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମମ ଦାସ ମହାପାତ୍ର, ମହିଳା ଟାଉନ ସଭାନେତ୍ରୀ ମୀନା ମହାନ୍ତି, ରଣଜିତା ମହାପାତ୍ର, ସଞ୍ଜୀବ ଦାସ, ଶ୍ରଦ୍ଧାଞ୍ଜଳି ରାୟ, ଜିତେନ୍ଦ୍ର ଉପାଧ୍ୟାୟ, ଅରୁଣ କୁମାର ସ୍ୱାଇଁ, ମୀନା ବିଶ୍ୱାଳ, ଭୁବନାନନ୍ଦ ଦାସ, ତାପସ ପାଣିଗ୍ରାହୀ, ସତ୍ୟରଞ୍ଜନ ଦାସ, ସନ୍ତୋଷ ଦାସ, ଜୟନ୍ତୀ ଦତ୍ତ, ରୋଜି ପଟ୍ଟନାୟକ, ଇତିକୃଷ୍ଣା ସ୍ୱାଇଁ, ଆଶ୍ରିତା ତରେଇ ପ୍ରମୁଖଙ୍କ ସମେତ ସଦର ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବାଲେଶ୍ୱର ପୌରପାଳିକାର ପୂର୍ବତନ କାଉନସିଲରମାନେ ଯୋଗ ଦେଇଥିଲେ। ଅପରାହ୍ନରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍, ବିଜୁ ଜନତା ଦଳ ଏସ୍ସି ସେଲ୍ ଓ ଦଳ ସହିତ ଅନୁବନ୍ଧିତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।